ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବା ସହିତ ନିଜ ମାଙ୍କ ଆଶୀର୍ବାଦ ଲୋଡ଼ିଲେ ରୁଦ୍ର ମହାରଥୀ। 2024 ନିର୍ବାଚନ ଆସନ୍ତା ମେ ମାସରେ ହେବାକୁ ଥିବାବେଳେ ଭୋଟ ଭିକ୍ଷା ପାଇଁ ଗାଁ ଗହଳିକୁ ଓହ୍ଲାଇଛନ୍ତି ରୁଦ୍ର ପ୍ରତାପ ମହାରଥୀ। ଗାଁ ଗାଁରେ ଭୋଟ ଭିକ୍ଷା କରୁଥିବା ବେଳେ ରୁଦ୍ର ଭୋଟ ଭିକ୍ଷା ସମୟରେ ନିଜର ଜନ୍ମିତ ମାଙ୍କ ସେହି ରାସ୍ତା ଦେଇ ଗସ୍ତ କରୁଥିବା ଦେଖି ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିବାରୁ ସେହି ସମୟର ଫଟୋ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ପ୍ରତ୍ୟେକ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି। ଗତ ଉପନିର୍ବାଚନ ସମୟରେ ଶ୍ରୀ ମହାରଥୀ ଦଳୀୟ ଟିକେଟ୍ ପାଇବା ପରେ ନିଜ ଜନ୍ମିତ ମା ପ୍ରତିଭା ମହାରଥୀଙ୍କଠାରୁ ଆଶୀର୍ବାଦ ଲୋଡ଼ି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କର ନିଜର ଆତ୍ମୀୟ ହୋଇ ବିଜୟ ଲାଭ ହୋଇଥିଲେ। ବିଜୟ ଲାଭ ପରେ ଉଭୟ ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟ କରି ଜନସାଧାରଣମାନଙ୍କର ଆପଣାଇ ହୋଇଥିବା ବେଳେ ବିଜେଡି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପିପିଲି ବିଧାନସଭା ଆସନରୁ ପୁନର୍ବାର ଲଢ଼ିବା ପାଇଁ ଦଳୀୟ ଟିକେଟ୍ ପ୍ରଦାନ କରିଥିବାରୁ ଶ୍ରୀ ମହାରଥୀ ନିର୍ବାଚନ ମଇଦାନକୁ ଓହ୍ଲାଇ ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ବିଭିନ୍ନ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ଘର ଘର ବୁଲି ଭୋଟ ଭିକ୍ଷା କରିବା ବେଳେ ତାଙ୍କ ସହିତ ଶତାଧିକ ମହିଳା, ପୁରୁଷ, ଯୁବକ ଏବଂ ବିଭିନ୍ନ ସଂଗଠନର କର୍ମୀମାନେ ସାମିଲ ହୋଇଛନ୍ତି। ସେହିଭଳି ଗତକାଲି ପୂର୍ବ ଶାସନ ଏବଂ ଗୋବିନ୍ଦପୁର ପଞ୍ଚାୟତରେ ଏକ ମାରାଥନ ଭୋଟ ଭିକ୍ଷା କରାଯାଇଥିବା ଜାଣିବାକୁ ମିଳିଛି। ଆଗାମୀ ଦିନରେ ଶ୍ରୀ ମହାରଥୀ ପ୍ରତ୍ୟେକ ଗାଁ ଗହଳିକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ନିର୍ବାଚନରେ ବିଜୟ ଲାଭ ହୋଇ ପୁନର୍ବାର ବିଧାନସଭାକୁ ଯାଇ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କର ଜନହିତକର କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମ କହିଛନ୍ତି। ସେପଟେ ଭାଜପା ଦଳରୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଆଶ୍ରିତ ପଟ୍ଟନାୟକ ଓରଫ ରିକୁ ଦଳୀୟ ଟିକେଟ୍ ପାଇ ମଧ୍ୟ ନିଜର କର୍ମୀମାନଙ୍କୁ ନେଇ ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି। ତେଣୁ ଏହି ନିର୍ବାଚନ ବିଜେଡି ଏବଂ ବିଜେପି ପ୍ରାର୍ଥୀ ମଧ୍ୟରେ ଲଢ଼େଇ ହେବାର ଆଶଙ୍କା ରହିଛି। Bureau report, The Republic Odisha 24 News.